ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଜାଣିଥିମା, ଭବିଷ୍ୟତରେ ସେ ପ୍ରକାର ଆକ୍ସିଡେଣ୍ଟ ଆମେ ଏଡ଼େଇ ପାରମା। ଆର୍ ବର୍ତ୍ତମାନ ତୁମେ ଜାଣିଥିବ, 2019 ଟ୍ରାଫିକ୍ ରୁଲ୍ ସବୁ ବହୁତ କିଛି ଚେଞ୍ଜ ହେଇଛି। ଏହାନେ ଗାଁ ମାନଙ୍କୁ ତାମାନେ ବରଗଡ଼କେ ଆଇବାର୍ ଲାଗି ଗୋଟେ ଯେନ୍ ମାନେ ଦୁଇ ଚକିଆ ଅଛି କି ଚାରି ଚକିଆ ଅଛି, ଗୋଟେ ସମସ୍ତଙ୍କୁ ଡର ଲାଗୁଛି। ଜାଣିଛ କି ନାଇଁ ଜାନି? ସମସ୍ତେ ତାମାନେ ପ୍ରାୟ ଲୋକ ଏହାନେ ବରଗଡ଼କେ ଯିବାର୍ ଲାଗି ଡରୁଛନ୍, ନାଇଁଲେ ବରଗଡ଼ ନାଇଁ ଯା, ଧରା ପଡ଼ବୁ, ହେନ ଫାଇନ୍ ଦେବୁ ବୋଲିକି। ହଁ, ଏହାନେ ତାମାନେ ଫାଇନ୍ଟା 10,000ରୁ 25,000 ଟଙ୍କା ତକ ବି ଫାଇନ୍ ଅଛି। କେନ୍ କେନ୍ କେତେ କେତେ ଫାଇନ୍ ଅଛି, କିଛି କିଛି ଜାଣିଥିବ କି? ମୋବାଇଲ ଯଦି ତୁମେ ବାଇକ୍ ଚଲାଉଥିବ, ସ୍କୁଟି ଚଲାଉଥିବ, ମୋବାଇଲରେ ଗପୁଥିବ, ଚାହିଁଲେ ସେମାନେ 10,000 ଟଙ୍କା ତକ ବି ଫାଇନ୍ କରିପାରିବେ, ବୁଝିଲେ କି? ତ ସେ ସବୁ ଆମେ ଆଜି ଶିଖ୍ମା। କିଛି ଯଦି ଜାଣିଲା ଆଉ ନିଜ ଜୀବନରେ ସେଟା ଲଗାଲା ବୋଇଲେ ଆମର ଆଜି କାର୍ଯ୍ୟକ୍ରମର ଶ୍ରମଟା ସାର୍ଥକ ହେବା। ତ ଇନୁ ଯାହା ଯାହା ଅଛ, କେତେ ଜଣ ତାମାନେ ସ୍କୁଟି ୟୁଜ୍ କରୁଛ, ଟିକେ ଦେଖ, ହାତ ଟିକେ ଦେଖ। ସ୍କୁଟି କିଏ କିଏ ଚଲାସ ତାମାନେ, କି କିଏ କିଏ ଚଲାଉଛ? ହଁ, ତୁମେ ନାଇଁ କେନ୍ ସ୍କୁଟି ନାଇଁ? ଆଉ ତୁମେ ଚଲାସ ସ୍କୁଟି?
ତେଣୁ ସେମାନଙ୍କୁ ମୁଁ ପ୍ରଥମ ସ୍ୱାଗତ କରୁଛି। ସମ୍ମାନାସ୍ପଦ ମଞ୍ଚାସୀନ ଅତିଥିବୃନ୍ଦ, ମୋର ଶ୍ରଦ୍ଧେୟ ଛାତ୍ରୀମାନେ, ଆଜି ଯେଉଁ ମହାନ କର୍ମଶାଳାର ଆୟୋଜନ କରାଯାଇଛି ଆମର ଶିକ୍ଷାନୁଷ୍ଠାନରେ, ନିହାତି ଭାବରେ ଜୀବନ ରକ୍ଷା ପାଇଁ ଉପାଦେୟ ହେବ। ବିଭିନ୍ନ ବକ୍ତାମାନଙ୍କୁ ଆମନ୍ତ୍ରଣ କରାଯାଇଛି। ସେମାନଙ୍କ ନିକଟରୁ ସଡ଼କ ନିରାପତ୍ତା ସମ୍ପର୍କରେ ଅନେକ କିଛି ଜାଣିପାରିବା। ଯେହେତୁ ପ୍ରାୟତଃ ଛାତ୍ରୀମାନେ ଗାଁ ଗହଳର, ଦୈନନ୍ଦିନ ଜୀବନରେ ସେମାନେ ବିଭିନ୍ନ ଯାନ ମାଧ୍ୟମରେ ଆତଯାତ କରିଥାନ୍ତି। ଆମେ ଯେତେ ସତର୍କ ହେବା।
ଯାହା ଚୋରି କରନ୍ତି, ଯାହା ଥାନାକେ ଯିବା, ସେମାନେ ତମେ ଜାଣିଛ। ଜାଣା ହେଲେ ସେମାନେ ଇତ୍ୟାଦି।
ନେଲସନ ମାଣ୍ଡେଲା ହିରୋ ନୁହେଁ, ସେ କଳା ବର୍ଣ୍ଣର। ସବୁ ଜାଗାରେ ବର୍ଣ୍ଣନା କରି ଉପମା ଅଳଙ୍କାର ଦେଇକରି ଯେତେବେଳେ ଲେକ୍ଚର ମାନେ ସବୁ ଘୋଷିଲେ, ତାର ଗଣିତ ଏନ୍ତାଟା ଥିଲା, ଏନ୍ତା ଚମତ୍କାର ଥିଲା, ହେଲା ଇତ୍ୟାଦି ଇତ୍ୟାଦି। ଘୋଷ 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 ଯାଅ, ତମର ବ୍ରେନ୍ ନାଇଁ ନା। ଆମେ ହ୍ୟୁମାନ୍ ସ୍ପେସିସ୍, ଆମେ ଗୋଟେ ବାୟୋଲୋଜିକାଲ ପ୍ରଡକ୍ଟ ଅଫ the nature.
ବା କୌଣସି କୋଉଠି ଦେଖିବ, ଅଥଚ ନିଶା ନିବାରଣ ଯଦି ମୁଁ ବାର୍ତ୍ତା ଦଉଥିବି, ସେଇ ସମୟରେ ତୁମେ ମୋତେ ଗ୍ରହଣ କରିବ ନାହିଁ। ମୁଁ ଏଠି ତୁମକୁ ଦେବି ଅନେକ କଥା, ଯେହେତୁ ତୁମେମାନେ ଯୁବା, ଯେ ସଡ଼କ ସୁରକ୍ଷା କେମିତି କରାଯିବ ଏବଂ ତାର ଉଦ୍ୟମ କ'ଣ କରାଯାଇପାରିବ ପ୍ରାଥମିକ ସ୍ତରରେ, ଏକଥା କୁହାଯିବ, ଅଥଚ ମୁଁ ନିୟମକୁ ମାନୁନଥିବି, ଏହା କେବେ ହୋଇନଥାଏ। ସେ ଯାହା ବି ହଉ।
ଏଠି ତ ଅନେକ ଅଛନ୍ତି, କହିବେ ହାରି। ମୋର କହିବାର ମାନେ ହେଉଛି, ଯଦି ମୁଁ ପରିବର୍ତ୍ତନ ହେଇଗଲି, ନିଶ୍ଚିତ ଭାବରେ ମୋର ପରିବାର ସୁରକ୍ଷିତ ହେଲା। ତାକୁ ନେଇକି ଏ ଗାଁ କଥା କିମ୍ବା ଜିଲ୍ଲା କଥା କିମ୍ବା ରାଜ୍ୟ କଥା କିମ୍ବା ଦେଶ କଥା, ଏହା ନିଶ୍ଚିତ କଥା। ଏବଂ ଏବେ ପିଲାମାନେ ସବୁଠୁ ବଡ଼ କଥା ବିଷୟଟା ହେଉଛି ଏଇଆ, ପ୍ରସଙ୍ଗଟା ଯେ ଆମେ ଏଇ ଯେଉଁ ସଡ଼କ ଦୁର୍ଘଟଣା ଯେଉଁ ଘଟୁଛି, କେଉଁ ଏଜ୍ର ମ୍ୟାକ୍ସିମମ୍ ଏଥିରେ ସମ୍ମୁଖୀନ ହେଉଛନ୍ତି? ଯେଉଁମାନେ ବିଶେଷ କରି ତଥାକଥିତ ଆମେ ଶିକ୍ଷିତ ବୋଲି କୁହାହେଉଛି, କିଏ ଡିପ୍ଲୋମା କରୁଛି, କିଏ ଇଞ୍ଜିନିୟରିଂ କରୁଛି, କିଏ କଲେଜରେ ପାଠ ପଢୁଛି, ଅଥଚ ସେମାନେ ହିଁ ଦ୍ରୁତ ଗତିରେ ଯିବେ। ସେମାନେ ଜାଣନ୍ତି ଟିକେ ଅଟକେଇ ଦେଲେ ସେମାନେ ଦୁଇ ପଦ କାହିଁକି 10 ପଦ ମଧ୍ୟ ଇଂଲିଶରେ କହିଦେବେ, ଅଥଚ ସେମାନେ ଭାୟୋଲେନ୍ସ କରିବେ। କାଉଲିଆ ମାନେ ଯେଉଁମାନେ ଜିତିକି ହେଇଗଲେ, ସେମାନେ ଭୟ କରନ୍ତି।
ପାଳନ କରିବା। ଯେତେ ବି ଆମେ ରୋଡ ୟୁଜର ଅଛୁ, ରୋଡ ବ୍ୟବହାରକାରୀ, ସେ ପଦଯାତ୍ରୀ ହଉ କି ସାଇକେଲ ଆରୋହୀ ହଉ କିମ୍ବା ଦୁଇ ଚକିଆ ଗାଡ଼ି ଯାନବାହନ ହଉ କିମ୍ବା ଚାରି ଚକିଆ ଚାଳକ ହଉ, ସମସ୍ତେ ରାସ୍ତାର ଉପଯୁକ୍ତ ନିୟମ, ଯେଉଁଟା ଆମର ଟ୍ରାଫିକ ଗୁଡ଼ାକ ନିୟମ ଅଛି, ଯେଉଁଟା ଆପଣମାନେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଯେତେବେଳେ ପରୀକ୍ଷା ଏକ୍ଜାମ ଦେବେ, before going to LL, learner licence ଯେତେବେଳେ ପାଇବାର ଯିବା ପୂର୍ବରୁ you have to face exam. ସେହି ପରୀକ୍ଷାରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିବ, ବିଭିନ୍ନ ପ୍ରଶ୍ନ ଆସିବ ରିଗାର୍ଡିଂ ଦ ରୋଡ ସେଫ୍ଟି ଉପରେ, ଯେ ଆପଣ ରାସ୍ତାରେ ଯେଉଁ ଯାଉଛନ୍ତି, କେଉଁ ଚିହ୍ନା, କେଉଁ ସିମ୍ବଲରେ ଏଇଟା କ'ଣ ହୁଏ, ଏଇ ସିମ୍ବଲ ଆସିଲେ କ'ଣ ହେବ, ବିଭିନ୍ନ ପ୍ରକାର ସିମ୍ବଲ, ତା ବାରେ ବିଭିନ୍ନ କ୍ୱେଶ୍ଚନ୍ ଆସିବ। ହେଲେ ଯଦି ଆମେ ଗୋଟେ ଯାନ ଚଲାଉଛେ, ବିଭିନ୍ନ ଯଦି ଦୁଇ ଚକିଆ ହଉ, ଚାରି ଚକିଆ, ତାର ଯଦି ନିୟମ କାନୁନ ନ ଜାଣିବା, ଏ ଯେଉଁ ରାସ୍ତାରେ ଯିବା, ତାହେଲେ ବିଭିନ୍ନ ପ୍ରକାର ଆମେ ଦୁର୍ଘଟଣା ଶିକାର ହେବା ସୁନିଶ୍ଚିତ। ସେଥିପାଇଁ ସରକାର ଯେକୌଣସି ଏଇ ଯେଉଁ ସବୁ ନିୟମ, ଏଇ ଯେଉଁ ସବୁ ନୂଆ ରେଗୁଲେସନ, ଯେଉଁ 1988ର ଯେଉଁ ମୋଟର ଭେହିକିଲ ଆକ୍ଟକୁ 2016ରେ ଯେଉଁଟା bill amendment bill, motor vehicle act bill ଆମେଣ୍ଡମେଣ୍ଟଟା ଯେଉଁ ସଂଶୋଧନ ହେଲା, ସେଥିରେ ବିଭିନ୍ନ ପ୍ରକାର ନିୟମ କାନୁନ ଯେଉଁଟା ରହିଛି ଆଉ ବିଭିନ୍ନ ପ୍ରକାର ଯେଉଁ ପେନାଲ୍ଟି ରହିଛି, ସେଥିପାଇଁ ରଖାହେଇଛି, ଯେଉଁଟାକି ଯେଉଁମାନେ କିଛି ନିୟମ କାନୁନ ନ ମାନି ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେମାନେ ଏଇସବୁ ପେନାଲ୍ଟି ଦେବା ପାଇଁ ବାଧ୍ୟ। ହେଲେ ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଏବଂ ନିଜେ ସଚେତନ ହେଇ ଅନ୍ୟମାନଙ୍କୁ ବି ସଚେତନ କରିବା, ଏହା ଆମର କର୍ତ୍ତବ୍ୟ। ଯଦି ଆମେ ନିଜକୁ ନିଜେ ସଚେତନ ନ ହେବା, ଅନ୍ୟମାନଙ୍କୁ କ'ଣ ସଚେତନ କରିବା? ବେଲେ ଯେହେତୁ ଆମେ ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁମାନେ 18 ବର୍ଷରୁ କମ୍, ମାଇନର ଯେଉଁଟା କହୁଛୁ ଆମେ, 18 ବର୍ଷରୁ କମ୍, ସେମାନଙ୍କୁ ଆମେ ଯେ ମା ବାପା ଗାଡ଼ି ଦେଉଛନ୍ତି, ସ୍କୁଟି ଦେଉଛନ୍ତି, ଟୁ ହ୍ୱିଲର ଦେଉଛନ୍ତି, ଫୋର୍ ହ୍ୱିଲର ଦେଉଛନ୍ତି, ଯେଉଁଟାକି ସେମାନେ ଟୋଟାଲି ଅଜ୍ଞ ଆଉ ସେମାନେ ବିଭିନ୍ନ ପ୍ରକାର
ଆମ ଜୀବନ କିଛି ମୋର କହିବାର ମାନେ ହେଉଛି, ଯୁବାପିଢ଼ି ଯଦି ଆମେ ପରିବର୍ତ୍ତନ ଚାହିଁବା, ବହୁତ କିଛି କରିବା ଏବଂ ଦୈନନ୍ଦିନ ଜୀବନ କ୍ଷେତ୍ରରେ ଖାଲି କଲେଜ ଆସିଲେ ହେବ ନାହିଁ, ନୀତି ନିୟମ ଖାଲି ପଢ଼ି ଜାଣିଲେ ହେବ ନାହିଁ, ତାକୁ ବ୍ୟବହାର କରିବାକୁ ହେବ। ବିଶେଷ କିଛି ମୁଁ କହୁନାହିଁ, ଖାଲି ଏତିକି କହିବି, ସଡ଼କ ସୁରକ୍ଷା ବିଷୟରେ ତ ସାର୍ମାନେ କହିବେ ହେଲା। ମୋର କହିବାର ଅଛି, ବିଷୟକୁ ଜାଣି ସାରିଲା ପରେ ଦୈନନ୍ଦିନ ଜୀବନ କ୍ଷେତ୍ରରେ ଯେତେବେଳେ ଜାଣିବା କେତେ ଅମୂଲ୍ୟ ଆମ ଜୀବନଟା। ଆମେ ହବ୍ ହେବ ଏଇ ବରଗଡ଼। କାରଣ ମୁଁ ବରଗଡ଼ରେ ରହେ, କାରଣ ମାଟି ପ୍ରତି ମୋର ଶ୍ରଦ୍ଧା ଅଛି, ମୋର ଭାଷା ପ୍ରତି, ମୋର ସଂସ୍କୃତି ପ୍ରତି ଶ୍ରଦ୍ଧା ଅଛି। ସେଟା ଯଦି ସୁଯୋଗ ଦେବେ, ବହୁତ କିଛି ନ୍ୟାସନାଲ ସେମିନାର ମଧ୍ୟ ମୁଁ ଅର୍ଗାନାଇଜ କରିପାରିବି। ଆଉ ଏତିକି ରହୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।